ଜନ୍ମଶ୍ଚ ହିଁ ଧ୍ରୁବ ମୃତ୍ୟୁ। ଜନ୍ମ ହେଲା ମାନେ ମୃତ୍ୟୁ ନିଶ୍ଚିତ। ଏଇ କଥା ଆମେ ସମସ୍ତେ ଜାଣିଥିଲେ ମଧ୍ୟ ଆମେ ସେ ମୃତ୍ୟୁର ଅପେକ୍ଷାରେ କେହି ନାହିଁ, ଆମେ କର୍ମ କରିଚାଲିଛେ। ତେଣୁ ଆମେ କର୍ମ ପଥରେ ଆଗେଇ ଯିବା। କର୍ମକୁ ଆମେ ଅବହେଳା କରିପାରିବା ନାହିଁ। କର୍ମ ନ କଲେ ମଣିଷ ବଞ୍ଚିପାରେ ନାହିଁ, ଏହା ଏକ ଧ୍ରୁବ ସତ୍ୟ କଥା। ଭଗବାନ ସମସ୍ତଙ୍କ ପାଇଁ ଖାଦ୍ୟ, ପାନୀୟ, ବାସଗୃହ ରଖିଛନ୍ତି। ଏହା ବି ଏକ ନିରାଟ ସତ୍ୟ କଥା। ଯଦି ଭଗବାନ ସମସ୍ତଙ୍କ ପାଇଁ ଖାଇବା, ପିଇବା, ବଞ୍ଚିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ତାହେଲେ ପୁଣି ଆମେ କର୍ମ କ'ଣ ପାଇଁ କରିବା? ଯଦି ଆମେ କର୍ମ ନ କରିବା, ତାହେଲେ ଆମେ ବଞ୍ଚିପାରିବା ନାହିଁ। ମୁଁ ଏହା ଉପରେ ଗୋଟିଏ ଉଦାହରଣ ଆପଣଙ୍କୁ କହିବି। ଉଦାହରଣ ଦୁଇ ତିନୋଟିରେ ମୁଁ ଏଇ କର୍ମ ଉପରେ କ'ଣ ଆମେ ଗୁରୁତ୍ୱ ଦେବା, କାହିଁକି କର୍ମ କରିବା, ତା ଉପରେ ମୁଁ ତିନୋଟି ଉଦାହରଣ ଦେଇ ଆପଣଙ୍କୁ କହିବି ଯେ ଭଗବାନ କିପରି ଆମ ପାଇଁ ଖାଦ୍ୟ ପାନୀୟ ଆଗରୁ ଆମକୁ ଜନ୍ମ ଦେବା ପୂର୍ବରୁ ରଖିଛନ୍ତି, ତାହା ବିଷୟରେ ମୁଁ ଆଲୋଚନା କରିବି। ପ୍ରଥମେ ମୁଁ ଗୋଟିଏ କଥା କହୁଛି। ଯେତେବେଳେ ସେତୁବନ୍ଧ ଚାଲିଥିଲା ତ୍ରେତୟା ଯୁଗରେ, ସେତେବେଳେ ହନୁମାନ ପଥର ସଂଗ୍ରହ କରୁଥିଲେ ସେତୁବନ୍ଧରେ ପକାଇବା ପାଇଁ। ସେ ବିରାଟ ବିରାଟ ଶିଳା ଗୁଡ଼ିକ ଆଣିକି ପକାଉଥିଲେ। ଯେଉଁ ଶିଳା ଅତି ବିରାଟ ହେଇଥିଲା, ତାକୁ ସେ ଭାଙ୍ଗିକିରି ବି ନେଉଥିଲେ। ସେହି ସମୟରେ ଗୋଟିଏ ବହୁତ ବଡ଼ ଶିଳାକୁ ଯେତେବେଳେ ହନୁମାନ ଭାଙ୍ଗିଲେ, ସେତେବେଳେ ଦେଖିଲେ ତା ଭିତରେ ଗୁଡ଼ାଏ ଛୋଟ ଛୋଟ ଜୀବ, ପୋକ ସବୁ ଅଛନ୍ତି। ସେ ସେଇଠି ଦେଖିକିରି ଆଶ୍ଚର୍ଯ୍ୟ ହେଇ ଶ୍ରୀରାମଙ୍କୁ ମୁଣ୍ଡିଆ ମାରିଲେ, ହେ ପ୍ରଭୁ ଧନ୍ୟ। ଏହାର ଅର୍ଥ ହେଲା, ଗୋଟେ ପଥର ଭିତରେ କିପରି ଏମାନେ ରହିପାରିଛନ୍ତି? ବାହାରକୁ ଯିବାକୁ ବାଟ ନାହିଁ, ଆଲୋକ, ସୂର୍ଯ୍ୟାଲୋକ ଆଉ ଖାଦ୍ୟ ପାନୀୟ ଆଉ ବଞ୍ଚି ରହିବା ପାଇଁ ଯେଉଁ ଅମ୍ଳଜାନ, ସେମାନେ ପୁଣି ପାଉଛନ୍ତି କେଉଁଠୁ? ତାହେଲେ ବଞ୍ଚି ରହିବା ପାଇଁ ନିଶ୍ଚିତ ଭାବରେ ସେମାନେ ସେଇ ଭିତରେ ତାଙ୍କର ଏକ ପୃଥିବୀ ତିଆରି କରି ରହିଛନ୍ତି। ଭଗବାନ ତାଙ୍କୁ ବଞ୍ଚିବା ପାଇଁ ସେଇଠି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ସେ ଭଗବାନ ଶ୍ରୀରାମଙ୍କୁ କୋଟି କୋଟି ଧନ୍ୟବାଦ ଦେଲେ। କହିଲେ, ଯାହା ହଉ ପ୍ରଭୁ, ତୁମେ ଯେତେବେଳେ ଜୀବଙ୍କୁ ସୃଷ୍ଟି କରିଛ, ସେତେବେଳେ ନିଶ୍ଚିତ ଭାବରେ ତୁମେ ଏମାନଙ୍କ ପାଇଁ ଖାଦ୍ୟ ପାନୀୟ ଆଦି, ମାନେ ତାଙ୍କ ପାଇଁ ଗୃହ ବି ରଖିଛ। ତାପରେ ମୁଁ ଆଉ ଗୋଟିଏ ଉଦାହରଣ ଦେବି। ଯେତେବେଳେ ମୁନି ସମାଜ ଭିତରେ ଯେତେବେଳେ ଆମେ ପାଠ ପଢ଼ୁ, ଯେତେବେଳେ ମୁନିଙ୍କ ଆଶ୍ରମରେ ରହି ପାଠ ପଢ଼ୁ, ପୁଅ ଆଉ ଝିଅମାନେ ସମସ୍ତେ, ପୁଅମାନେ ମୁନି ଆଶ୍ରମରେ ପାଠ ପଢ଼ିଲା ବେଳେ ସେମାନେ ଆଉ ଝିଅମାନଙ୍କ ସହିତ ମିଶନ୍ତି ନାହିଁ। ସେମାନେ ପାଠ ପଢ଼ାରେ ରତ ରହନ୍ତି। ଆଉ ସେମାନେ ଯେତେବେଳେ ପାଠ ପଢ଼ି ସାରନ୍ତି, ସେମାନେ ଭିକ୍ଷା କରିବା ପାଇଁ ବାହାରକୁ ଯାଆନ୍ତି। ଯେତେବେଳେ ସେ ଭିକ୍ଷା କରିବା ପାଇଁ ବାହାରକୁ ଗଲେ, ସେ ଆସିଲେ ଆଉ ଗୁଡ଼ିଏ ଝିଅ ପିଲାଙ୍କୁ ଯେତେବେଳେ ଦେଖିଲେ, ତାଙ୍କୁ ଅଲଗା ଅଲଗା ଲାଗିଲା। ସେ କହିଲେ, ଆରେ ଆମେ ତ ଏମିତି, ଏମାନେ ପୁଣି କି ପ୍ରକାରର ମଣିଷ? ସେ କଥା ମନ ଭିତରେ ସେମାନଙ୍କର ଉଙ୍କି ମାରିଲା। ସେମାନେ ଗୁରୁଙ୍କୁ ଯାଇ କହିଲେ, ପ୍ରଭୁ, ଆମେ ଆଉ ଗୋଟେ ଆଶ୍ଚର୍ଯ୍ୟ ଜୀବ ଦେଖିଲୁ। ଗୁରୁ ପଚାରିଲେ, କ'ଣ ଦେଖିଲ? ନା, ଆମେ ଯେମିତି ଆଉ ସେମିତି ଗୁଡ଼ିଏ ଲୋକ ଅଛନ୍ତି, ସେମାନେ ଆମଠାରୁ ଅଲଗା, ତାଙ୍କର କିଛି ଅଲଗା ରହିଛି ଆମଠୁ। ଆଉ ତାଙ୍କ ଛାତି ଭିତରେ ଆମେ ଦେଖିଲୁ ତାଙ୍କ ଯେଉଁ ସ୍ତନ ଯୁଗଳ ସବୁ ବଡ଼ ବଡ଼ ହେଇକି ଅଛି। ଏସବୁର ଅର୍ଥ କ'ଣ ବୋଲି ପଚାରିବାରୁ ଋଷି ଜଣକ କହିଲେ, ହେ ଶିଷ୍ୟମାନେ, ଏଇ ଯେଉଁ ସ୍ତନ ଯୁଗଳ ଦେଖୁଛ, ଇଏ ହେଉଛି ମାତୃସ୍ତନ। ଏଇ ସ୍ତନ ଆମ ମା ମାନଙ୍କ ପାଖରେ ଅଛି, ଯାହାକୁ ଆମେ ସ୍ତନ୍ୟପାନ କରି ବଡ଼ ହେଇଛେ। ଏଇ ସ୍ତନ ବହୁତ ଆଗରୁ ରଖାଯାଇଛି ଯେ ଗୋଟିଏ ଯେତେବେଳେ ଛୁଆ ହେବ, ଏଇ ସ୍ତନରୁ ସେ ସ୍ତନ୍ୟପାନ କରିବ। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ, ପ୍ରଭୁ ଭଗବାନ ତ ବହୁ ଆଗରୁ ମଣିଷ ପାଇଁ ଖାଇବାର ବ୍ୟବସ୍ଥା କରିଛନ୍ତି, ଆଉ ଆମର ଭିକ ମାଗିବା କ'ଣ ଦରକାର, ବୁଲିବା କ'ଣ ଦରକାର? ଆମେ ଯାଇ ନ ଗଲେ କ'ଣ ଆମକୁ ଖାଇବାକୁ ମିଳିବନି? ମୁନି ଋଷି କହିଲେ, ହଁ, ନିଶ୍ଚିତ ଖାଇବାକୁ ମିଳିବ। ଭିକ୍ଷାର ଉଦ୍ଦେଶ୍ୟ ଅଲଗା। ଖାଇବାକୁ ମିଳିବ ବୋଲି ଯେ ଆମେ କର୍ମ କରିବାନି, ଖାଇବା, ତାହେଲେ ଆମେ ବଞ୍ଚିପାରିବା ନାହିଁ। ଆମେ ବ୍ୟସ୍ତ ହେଉଛୁ ଯେତେବେଳେ ଆମେ କ'ଣ ଖାଇବୁ, ଆମକୁ କ'ଣ ମିଳିବ, ଆମ ପାଖରେ କିଛି ନାହିଁ, ଏସବୁ ଭାବିବା ଭୁଲ। ଭଗବାନ ଯାହାକୁ ଯେତିକି ଖାଇବାକୁ ଦେବା କଥା ତାକୁ ଦେଇଛନ୍ତି। ଜଣେ ଡାଇବେଟିସ୍ ରୋଗୀ କେବେ ହେଲେ ମିଠା କିଲେ ଖାଇପାରିବ ନାହିଁ। ତାକୁ ଯେତିକି ଖାଇବା ଦରକାର ଭଗବାନ ସେତିକି ତା ପାଇଁ ଦେଇଛନ୍ତି ଯେ ସେ ମିଠା କିଲେ ଖାଇପାରିବ ନାହିଁ। ଗୋଟେ ରସଗୋଲା ଖାଇପାରିବ ନାହିଁ। ରସଗୋଲା ଚିପୁଡ଼ିକି ଟିକେ ଖାଇଲେ ବି ତାର ସେଥିରେ ପେଟ ପୁରିବନି, ଖାଲି ପାଟିରେ ସେ ସ୍ୱାଦ ଚାଖିବ। ତେଣୁ ଆମକୁ କ'ଣ ଖାଇବା କ'ଣ ନ ଖାଇବା ତାହା ଭଗବାନ ତିଆରି କରିଛନ୍ତି। ଆମେ ଖାଇବା ପାଇଁ ବି ବ୍ୟସ୍ତ ହେବା ଉଚିତ ନୁହେଁ। କର୍ମ କଲେ ଫଳ ବି ତା ଅନୁସାରେ ଭଗବାନ ଦେବେ, ଆଉ କର୍ମ ମଧ୍ୟ ଦେବେ, ତା ପାଇଁ ବ୍ୟସ୍ତ ହେବା ଦରକାର ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ କରିଚାଲ, ଫଳ ଉପରେ ଆଶା ରଖ ନାହିଁ। ଏହା କହି କୃଷ୍ଣ ସମସ୍ତଙ୍କୁ କର୍ମଯୋଗରେ ବୁଝେଇଛନ୍ତି। ତେଣୁ ହେ ମୋର ଭାଇମାନେ, ହେ ମୋର ଭଉଣୀମାନେ, ହେ ମୋର ମା ମାନେ, ହେ ମୋର ବାପାମାନେ, ସମସ୍ତେ ଆମେ କର୍ମ କରି ଚାଲିବା। ଖାଦ୍ୟ ତ ଭଗବାନ ଆମକୁ ଦେଇଛନ୍ତି, ଆମେ ଯାହା ଖାଇବା ସେଥିପାଇଁ ବ୍ୟସ୍ତ ହେବାନି। ଆଉ ଆମର ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ମାନି ଆମେ କରୋନା ସହିତ ଯୁଦ୍ଧ କରିବା, ଯାହାଫଳରେ କରୋନା ଆମଠାରୁ ଦୂରେଇ ଯିବ, କରୋନାର ଶିକୁଳି ଛିଡ଼େଇବା। ଏଇ ଯେଉଁ ଦୁଷ୍ଟ ଭାଇରସ୍ ଆସିଛି, ଏଇ ଭୂତାଣୁକୁ ଆମେ ପ୍ରତିହତ କରିପାରିବା। ମୁଁ ଏତିକି କହୁଛି। ମୁଁ ହେଉଛି ପ୍ରଫୁଲ୍ଲ କୁମାର ମହାନ୍ତି, ମୁଁ ଜଣେ ସମାଜସେବୀ। ଏହି ପ୍ରକାରର ଆପଣମାନଙ୍କୁ ଏକ ମୁଁ ବାର୍ତ୍ତା ଦେଇ ଏତିକିରେ ବନ୍ଦ କରୁଛି।